ଅପରାହ୍ନ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପ୍ରକାଶପାଇଲା ଜେଇଇ ଆଡଭାନ୍ସର ପରୀକ୍ଷା ଫଳ। ଅଫିସିଆଲ ୱେବସାଇଟ୍ jeeadv.ac.in ଦେଖିପାରିବେ ରେଜଲ୍ଟ। ଦିଲ୍ଲୀରୁ ମୃଦୁଲ କାବ୍ୟା ଚୋପ୍ରା ଟପର। ଝିଅଙ୍କ ମଧ୍ୟରେ ଶୀର୍ଷରେ ରହିଛନ୍ତି କାବ୍ୟା। ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ଜଗତଜନନୀ ମା ଦୁର୍ଗାଙ୍କ ବିଜୟା ଦଶମୀ। ପୀଠ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଅପରାଜିତା ପୂଜା ପରେ ମାଙ୍କୁ ଦିଆଯିବ ବିଦାୟ। କୋଭିଡ କଟକଣାରେ ଫିକା ପଡ଼ିଛି ଉତ୍ସବ। ଦଶହରା ଛୁଟି ପରେ ଖୋଲିବ ସ୍କୁଲ। ଏକାଦଶ ଅଷ୍ଟମ ଶ୍ରେଣୀ ପିଲା କରିବେ କ୍ଲାସ୍। 21ରେ ଏକାଦଶ, 25ରେ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ପରେ ନିଆଯିବ ନିଷ୍ପତ୍ତି। ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଆଜି 467 ପଜିଟିଭ ଚିହ୍ନଟ, 5 ମୃତ। 18 ବର୍ଷ ଭିତରେ 66 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 221। ସେପଟେ ଦେଶରେ 18,987 ସଂକ୍ରମିତ, 246 ମୃତ। କେନ୍ଦୁଝର ବାଂଶପାଣି ରେଳ ଷ୍ଟେସନରେ ଅଘଟଣ। ଆରପିଏଫ୍ଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁ। ରେଳ ଷ୍ଟେସନରେ ବସ୍ତି ବାସିନ୍ଦାଙ୍କ ଭଙ୍ଗାରୁଜା। ଲୋକଙ୍କ ମାଡ଼ରେ 5 ଯବାନ ଗୁରୁତର, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। 20 ଲକ୍ଷର କ୍ଷତିପୂରଣ ଦାବି। ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ଅବବ୍ଦୁଲ କାଲାମଙ୍କ ଜନ୍ମଦିନ। ତାମିଲନାଡୁର ରାମେଶ୍ୱରମରେ ଜନ୍ମ ହୋଇଥିଲେ ମିଜାଇଲ ମ୍ୟାନ୍। ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖୁଥିଲେ ଛୋଟ ପିଲାଙ୍କୁ। ସେପଟେ ଶିକ୍ଷା କ୍ଷେତ୍ରରେ ନୂତନତ୍ୱ ଆଣିବା ଉପରେ ଦେଇଥିଲେ ଗୁରୁତ୍ୱ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆଜି ହେଉଛି ଆଇପିଏଲ୍ ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗ ଓ କୋଲକାତା ନାଇଟ୍ ରାଇଡର୍ସ। ଦ୍ୱିତୀୟ ବ୍ୟାଟିଂ କରିଥିବା ଟିମ୍ ଜିଣିଛି ଶେଷ 8ଟି ମ୍ୟାଚ୍।